ଏହାର କାନ ପୁରା ଚୁପ୍।
କାନ୍ଦିବା ଦରକାର ନାହିଁ, ତୁମ ବାପା ଏଇନେ ନେଇ ଚାଲିଯିବେ ତୋତେ।
ପଇସା ପଇସା ପଇସା।
କାନ୍ଦୁଛୁ କାହିଁକି? ଏତେ ସମୟ ଆସିକି କାନ୍ଦିଲୁ, ନେଇଲା କାନ୍ଦୁଛୁ। ହଁ।
ବାସ୍।
ଏଠି ଚାଲିଛି ଶୁଣ, ଏଇ ଟାଇପର ରାକେଟ, ଏଇ ସବୁ ଧନ୍ଦା ଚାଲିଛି। ତମେ ବାଲେଶ୍ୱର କି ଏଠି ଆସିକି ପହଞ୍ଚିକି ଏସବୁ ଧନ୍ଦା କରୁଛ। ହବେ ତୁ ଯେ ଆଣିଥିଲୁ ସେ ଝିଅଟା, ଯଦି ତାକୁ ଆଜି ପେଟ୍ରି କରି ଛାଡ଼ିଥାନ୍ତୁ, ତାର କି ହେଇଥାନ୍ତା?
ନା ଭାଇ, ସତ କହୁଛି, ରାଣ
ସେ ଶଳାକୁ ମାରିବି ଦେଖିବୁ, ଚିହ୍ନିଛୁ ନା ମତେ?
ସେଇଗା ସବୁ କୁହନ୍ତି ସାର୍, କଣ ସମସ୍ତେ କୁହନ୍ତି।
ନାଇଁ, ଆଉ ଆସିକି ତମର ଏଇ ବଣଟାରେ ମିଳିଲା ନା ଜାଗା।
ପଳେଇ ବସା ଗୁରୁ କେନ।
ସେ ଝିଅ ଘର ତ ବୈଶାଖୀ କାହିଁ?
ଚାଲ ଚାଲ, ହନୁମାନ ମନ୍ଦିରକୁ ଚାଲ, ଯାହା ଖର୍ଚ୍ଚ ହବ କରାଯିବ, ଚାଲ ହନୁମାନ ମନ୍ଦିରକୁ ଚାଲ ଚାଲ।
ମୁଁ ତ ସେଇଟା କର ରହ କେନେ କହୁଛୁ।
ଭାଇ, ସତ କହୁଛି,
ସାର୍, ତମ ଟାଇଟେଲ କ'ଣ?
ଭାଇ, କଥା ପାଇଁ ଭାଷା ଏମିତି ପଳେଇ ଆସିଥିଲି।
ସାର୍, ତମ ଟାଇଟେଲ କ'ଣ? ସାର୍, ତମ ଟାଇଟେଲ କ'ଣ?
ତୋ ଟାଇଟଲଟା କ'ଣ?
ହଁ, ବାରିକ।
ଆଉ ଏବେ ଯେ ମହାକୋର୍ଟ କହିଲେ
ଟୁକୁଲାଇ, ଏ ଟୁକୁଲାଇ, ଆଙ୍କର ବାରିକ, ସିଏ କହୁଛନ୍ତି ଗୌଡ଼।
ଗୌଡ଼।
ହଁ, ବାରିକ ଅଛନ୍ତି। ସିଆଡ଼େ ଯାଉଛୁ।
ଏଇଠି ଶୁଣ, ବହୁତ ବହୁତ ଏଇ ସବୁ ଝାମେଲା କଲାଣି। ଏଇଟା ଗୋଟେ କଥା ନୁହେଁ, ଏସବୁ ଜିନିଷ ବାରମ୍ବାର ବାରମ୍ବାର ଚାଲିବ
ଭାଇ, ମୁଁ ଜାଣିନି ଭାଇ, ଭୁଲ ହେଇଛି ଭାଇ, ମୁଁ ସତ କହୁଛି।
ତ। ଆରେ ମୁଁ ତ କିଛି କରିତେ ଯାଉନି, ତ ବାପା ମା ଜାଣିବେ ଯିବେ
ଆରେ ବହୁତ ଦିନ ରାତି ଘଟଣା ହେଇଛି, କାଲି ରାତି ଘଟଣା ହେଇଛି।
ବାସ୍,
ଜାଣନ୍ତୁ ଯେ ଝିଅ କଲେଜ ବାପା ମା ଯେ ଗୋଟେ ଭରସାରେ ଛାଡୁଛନ୍ତି ତତେ ପାଠ ପଢିତେ।
ସେଇ ଆଉ ଟ୍ରେନ ମିଳୁନାହିଁ, ନଡ଼ପୁର ଜଙ୍ଗଲ ନା ଆସିକି।
ହେଁ, ତୁ କିଟା କଲୁ ଆସିକି ତ ଜାଣନ୍ତୁ ତତେ,
ଭରସା କରି ଛାଡ଼ିଲା ବେଳକୁ ଏମାନେ ବଣକୁ ଆସି
ଆରେ ଏଇ ଲୋକ ଶୁଣ, ଏଇ
ଜାଣନ୍ତୁ ତୋ ବାପା ମା
ଲୀଳା କରିବେ।
ଲୋକ ମୋ କଥା ଶୁଣ
ହେଁ,
ହେଲା, ତୋ ବାପା ମା ଜାଣନ୍ତୁ ତତେ।
ଭାଇ। ଆରେ ମୋ ସଡ଼ୁ ଘର ରେମୁଣା ହେଲା ଗୁଲେଇ।
ତୁ ବି ଜାଣ, ତୁ ଏ ଛୁଆ ବି ଜାଣୁ ଯେ ତୁ ଗୋଟେ ସାଙ୍ଗକୁ କିଟା ହେଲ୍ପ କରତେ ଆସିଥିଲୁ।
ହୁଁ, ଝିଅ ଘର ପାଳସିଆ, ପାଳସିଆ, ପାଳସିଆ।
ଟିକନ ଭାଇ ଅଛି ଯେ ତୁମ ସଡୁ ନମ୍ବର
ସଡ଼ୁ ନମ୍ବର ସିଏ କଇମାସ ରହୁଛୁ।
ଶୁକ୍ରାଇ
ଶୁକ୍ରା ଭାଇକୁ ନଗାଅ।
ହୁଁ, ଏ ଛୁଆ ଜଗୁଥିଲା, ସେ 2 ଜଣ ଭିତରେ ଥିଲେ, କହିଲେ ଆମେ କିଛି ହେଇନି, କହିଲେ ଜଷ୍ଟ କଥା ହଉଥିଲୁ। କଲେଜ କହିଲା, କଲେଜ ଟାଇମ୍ ହେଇଯାଉଛି, ଏଇଟା କଲେଜ ନା?
ଜାଣ, କିସ ହେଲା, କିସ ହେଲା? ସେଟା ତ କୁହନ୍ତି ସମସ୍ତେ। ଭୁଲ କରିଛୁ, ଭୁଲ କରିଛୁ, ତାର ପ୍ରାୟଶ୍ଚିତ ନେବୁ।
ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ସାର୍ କଣ
ଆରେ କିଛି ନାହିଁ, ତମେ 2 ବାହାଘର ହବନି ତମ 2 ଜଣଙ୍କ।
ତୋ ବାପା ମା ଆସିବେ ଯିବେ।
ବାହାଘର ପାଇଁ ରାଜି ଅଛ ମାନେ ଆଉ ଟେନସନ ନାହିଁ, ଚାଲ ବାହାଘର କରେଇ ଦିଆଯିବ।
ଏବେ କଥା ନୁହେଁ, ଆମେ ନେଇ ଘର।